କଟକ ମଙ୍ଗଳାବାଗ ଥାନା ପୋଲିସ ହ୍ୟାଣ୍ଡକପ୍ରେ ଏଟିଏମ୍ ଲୁଟେରା। ଦୁଇ ବିହାରୀ ଯୁବକଙ୍କୁ ଗିରଫ କଲା ପୋଲିସ। ଏକ ସ୍ୱତନ୍ତ୍ର ଲୁହା ପାତିଆକୁ ବ୍ୟବହାର କରି ଏଟିଏମ୍ କାଉଣ୍ଟରରେ କେହି ନଥିବା ବେଳେ ଏଟିଏମ୍ ମେସିନ୍ରେ ପାତିଆ ଭର୍ତ୍ତି କରି ଲୁଟ୍ କରନ୍ତି ଏହି ଦୁଇ ଅଭିଯୁକ୍ତ। ଏଟିଏମ୍ ମେସିନ୍ରେ ପାତିଆ ଲଗାଇଦେଲା ପରେ ପରବର୍ତ୍ତୀ ସମୟରେ ଯେଉଁ ବ୍ୟକ୍ତି ଯାଇ କାର୍ଡ଼ ବ୍ୟବହାର କରି ଟଙ୍କା ଉଠାଇବା ପାଇଁ ପ୍ରୟାସ କରନ୍ତି, ଟଙ୍କା ନ ବାହାରି କେବଳ ଟଙ୍କା ଆକାଉଣ୍ଟରୁ କଟିଯାଇଥାଏ। ପରେ ସେ ବ୍ୟକ୍ତି ଗଲା ପରେ ଏମାନେ ଯାଇ ସେହି ଲୁହା ପାତିଆ କାଢ଼ି ଟଙ୍କା ନେଇ ଆସିଥାନ୍ତି। ଏମାନଙ୍କ ନାଁରେ ଅନ୍ୟ ରାଜ୍ୟରେ ମଧ୍ୟ ଅପରାଧିକ ମାମଲା ରହିଛି। ତେବେ ଉଭୟଙ୍କୁ ଅଧିକ ତଦନ୍ତ ପରିସରଭୁକ୍ତ କରିବା ପାଇଁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ତେବେ ଗିରଫ ସମୟରେ ଲକ୍ଷାଧିକ ଟଙ୍କା, ମୋବାଇଲ, ପାତିଆ ଆଦି ଜବତ କରିଛି ପୋଲିସ।
ମଙ୍ଗଳାବାଗ ଥାନା ଗୋଟେ ଇଣ୍ଟର ଷ୍ଟେଟ୍ ଏଟିଏମ୍ ହ୍ୟାକିଂର ଗ୍ୟାଙ୍ଗକୁ ଧରିଛି। ସେମାନେ ହେଉଛନ୍ତି ବିହାରର ବାସିନ୍ଦା। ଆମକୁ ଗୋଟେ ଖବର ମିଳିଥିଲା, ଜଣେ ବ୍ୟକ୍ତି ଯେଉଁ ପଇସା କାଢ଼ିବାକୁ ଯାଇଥିଲା, ତା ପଇସା ୱିଡ୍ର ହେଇଯାଇଛି, ପରନ୍ତୁ ସେ ମସିନରେ ବାହାରିଲାନି। ଆଉ ଏ ସମ୍ପର୍କରେ ଆମେ ଯାଇକି ଇନଭେଷ୍ଟିଗେସନ ଆରମ୍ଭ କରିଥିଲୁ। ଏଟିଏମ୍ ଫୁଟେଜ ମଧ୍ୟ କାଢ଼ା ହେଇଥିଲା। ଆଉ ଜଣାପଡ଼ିଲା ଏମିତି ଦୁଇ ଜଣ ସନ୍ଦିଗ୍ଧ ଲୋକ ଆସିକି ସେ ଏଟିଏମ୍ ସାଙ୍ଗରେ କିଛି ହରକତ କରୁଛନ୍ତି। ତାପରେ ସବୁ ଥାନାକୁ ଆଲର୍ଟ କରାଯାଇଥିଲା ଆଉ ଆମର ସ୍ପେଶାଲ ଟିମ୍, ସବୁ ଥାନାରେ ଯେଉଁ କ୍ରାଇମ୍ ୟୁନିଟ୍ ଅଛନ୍ତି, ସେମାନେ ଆଲର୍ଟ ଥିଲେ, ଏମିତି ଡିସ୍କ୍ରିପସନର ଲୋକଙ୍କୁ ଖୋଜୁଥିଲେ। ଆଉ ଏମାନଙ୍କୁ ନେକ୍ସଟ ଡେ ଧରିବାକୁ ମଙ୍ଗଳାବାଗ ଥାନା କ୍ରାଇମ୍ ୟୁନିଟ୍ ସକ୍ସେସଫୁଲ ହେଇଛି। ଏମାନଙ୍କର ଏମୋ ହେଉଛି କି ଏମାନେ ଗୋଟେ ପାତିଆ ରଖୁଛନ୍ତି ଆଉ ସେ ପାତିଆକୁ ଏଟିଏମ୍ ମସିନରେ ଫିଟ୍ କରିଦେଉଛନ୍ତି, ଯେଉଁ ସମୟରେ କି ଏଟିଏମ୍ ଭିତରେ ନାହିଁ। ଆଉ ସେ ଫିଟ୍ କରିଦେଲେ ପଇସା ୱିଡ୍ର ହେଇଯିବ, ବାହାରିବ ନାହିଁ। ଆଉ ଲୋକ ଯିଏ ବି ୱିଡ୍ର କରିବା ପାଇଁ ଆସିଛି, ସେ ଭାବିବ କି ପଇସା ମସିନ୍ ଦେଇନି। ଆଉ ସେ କିଛି ସମୟ ଅପେକ୍ଷା କରିକି ଯେବେ ପଳେଇବ, ଏମାନେ ଆସିକି ଖୋଲିକି ପଇସା ସବୁ ନେଇଯାଆନ୍ତି। ଏମାନେ ଏହି ମେଥଡ଼ ୟୁଜ୍ କରିକି ଲକ୍ଷ ଲକ୍ଷ ରୁପିଆ ବିଭିନ୍ନ ଷ୍ଟେଟ୍ରେ ଲୁଟିଛନ୍ତି। ଏମାନେ ଦିଲ୍ଲୀ, ପାଟନା, ରାଉରକେଲା, ୟୁପି, ଆଗ୍ରା ଆଉ ଅନ୍ୟ ଷ୍ଟେଟ୍ରେ ବି ଏମାନେ ଏସବୁ କ୍ରାଇମ୍ କରିଛନ୍ତି। ଆଉ ଏଠି ଆସିକି ଏମାନେ ଯେବେ କ୍ରାଇମ୍ କରୁଥିଲେ, ଏମାନଙ୍କୁ ଆମେ ଧରିଛୁ। ଅନ୍ୟ କେଉଁ କେଉଁ ଜାଗାରେ ଏମାନେ ଏ କ୍ରାଇମ୍ କରିଛନ୍ତି, ସେ ସବୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିକି ସେ କନସର୍ଣ୍ଣ ଜିଲ୍ଲା ପୋଲିସ ସାଙ୍ଗରେ କଣ୍ଟାକ୍ଟ କରିବୁ ଆଉ ଏମାନଙ୍କୁ ସେ ସବୁ କେସେସରେ ବି ରିମାଣ୍ଡ କରାଯିବ। ଏମାନଙ୍କ ପାଖରୁ 1,15,000 କ୍ୟାଶ୍ ଆଉ ଦୁଇଟା ପାତିଆ, ଗୋଟେ ସ୍କ୍ରୁ ଡ୍ରାଇଭର, ଗୋଟେ ଆଇଫୋନ୍ ମୋବାଇଲ, ଗୋଟେ ପୋକୋ ମୋବାଇଲ ଆମକୁ ମିଳିଛି। ଆଉ ଏମାନଙ୍କୁ 392 and 392 IPC Mangalabag police station case under ଏମାନଙ୍କୁ କୋର୍ଟକୁ ଫରୱାର୍ଡ କରାଯାଉଛି।
ଘର କୋଉଠି ଏବଂ କେତେ ଦିନ ହେଲା ଓଡ଼ିଶା ସବୁ ଆକ୍ଟିଭ ଥିଲେ?
ଏମାନେ ହେଉଛନ୍ତି ଗୟା ଡିଷ୍ଟ୍ରିକ୍ଟ, ବିହାରର ବାସିନ୍ଦା। ଏମାନେ 2 ଦିନ ତଳେ କଟକକୁ ଆସିଥିଲେ। ତା ଆଗରୁ ଜଣାପଡ଼ୁଛି କି ଏମାନେ ଝାରସୁଗୁଡ଼ା ବି ଯାଇଛନ୍ତି, ରାଉରକେଲା ବି ଯାଇଛନ୍ତି। ସେସବୁ କେତେ ଦିନ ଏମାନେ ରହିଛନ୍ତି, ସେସବୁ ଆମେ ଏମାନଙ୍କର ମୁଭମେଣ୍ଟ ଫର୍ଦର ଇନଭେଷ୍ଟିଗେସନରେ ଜାଣିବାକୁ ଚେଷ୍ଟା କରୁଛୁ। ଆଉ ଏମାନେ ଆଗରୁ ବି କେତେ ଥର ଆସିଛନ୍ତି, ସେଇଟା ବି ମଧ୍ୟ ଇନଭେଷ୍ଟିଗେସନରେ ଆମେ ବାହାର କରିବୁ ଏମାନଙ୍କର ମୁଭମେଣ୍ଟ ପ୍ୟାଟର୍ନ ଦେଖିକି।
ଏମାନଙ୍କର ଏଠି କିଏ ଅଛନ୍ତି ଆସୋସିଏଟ୍?
ନାଇଁ, ଏମାନେ ଦୁଇ ଜଣ ହିଁ ସେ ଆକ୍ଟିଭିଟି କରୁଛନ୍ତି और ବାହାରୁ ଆସିକି ଏମାନେ କାମ କରୁଛନ୍ତି ଇଣ୍ଡିପେଣ୍ଡେଣ୍ଟଲି, ଯାହା ଏବେ ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇଛି। ସେ ଆସୋସିଏଟ୍ ଆଉ କିଛି ଏବେ ପର୍ଯ୍ୟନ୍ତ ଜଣାପଡ଼ିନି।
ସାର୍, ରହୁଥିଲେ କୋଉଠି?
ଗୟା, ବିହାର ଏମାନେ।
କଟକରେ ଟେମ୍ପରାରୀ?
ନାଇଁ, ଏମିତି କୋଉଠି ଏମାନେ ହୋଟେଲ ଫୋଟେଲ ନେଇକି ରହିନାହାନ୍ତି, ଜଷ୍ଟ ଏମିତି ବୁଲୁଥିଲେ, ସବୁ କ୍ରାଇମ୍ କରୁଥିଲେ।
ସାର୍, କେତେ ଖଣ୍ଡେ କେସ୍ ଅଛି ଏମାନଙ୍କ ନାଁରେ?
ସେଇଟା ସବୁ ଏବେ ଏଷ୍ଟାବ୍ଲିଶ କରାଯିବ ଡ୍ୟୁରିଂ ଇନଭେଷ୍ଟିଗେସନ, because ଏମାନେ ତ ବିଭିନ୍ନ ଇଏରେ କରିଛନ୍ତି ଆଉ ଧରା ବି ପଡ଼ିନାହାନ୍ତି। ତ କୋଉ କୋଉ ଜାଗାରେ ଏମାନେ କେସ୍ ଆଗରୁ ଧରା ପଡ଼ିଛନ୍ତି ଆଉ କେତେଟା କେସ୍ କରିଛନ୍ତି ଯୋଉଠିକି ଏମାନଙ୍କୁ
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।